ରାଜ୍ୟ ବିଜେପିର ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ଚୂଡ଼ାପାଲି ମଣ୍ଡଳ ଅଧୀନରେ ଥିବା ଝାଙ୍କରପାଲି ଗାଁରେ ବିଜେପି ପକ୍ଷରୁ ଗାଁକୁ ଚାଲ, ବୁଥକୁ ଚାଲ ଅଭିଯାନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମରେ ଦଳ ପକ୍ଷରୁ ଏକାତ୍ମ ମାନବବାଦର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥିକୁ ପାଳନ କରାଯିବା ସହ ଆଗାମୀ ନିର୍ବାଚନରେ ବିଜେପି ଯେପରି ସାରା ଦେଶରେ ବହୁମତ ବିଜୟ ଲାଭ କରିବ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ଅବସରରେ ଅନ୍ୟ ରାଜନୈତିକ ଦଳର ବହୁ କର୍ମକର୍ତ୍ତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବିଜେପି ନେତା ପୀତାମ୍ବର ଖମାରୀଙ୍କ ସଂଯୋଜନା ତଥା ନରେଶ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାରର କାର୍ଯ୍ୟକାଳ ମଧ୍ୟରେ ବିକାଶର ଏକ ନୂଆ ଲହର ସୃଷ୍ଟି ହୋଇଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର କର୍ମକର୍ତ୍ତା ରାଧେଶ୍ୟାମ ସାହୁ, ଜୟକୃଷ୍ଣ ସାହୁ, ସତ୍ୟନାରାୟଣ ରାଉତ, ଖତେଇ ପଟେଲ, ନୀଳମଣି ସେଠ, ସନ୍ନ୍ୟାସୀ ଭୋଇ, ସୁଶାନ୍ତ ପଟେଲ, ପ୍ରହ୍ଲାଦ ରଣା, ଜଗଦୀଶ ଥନାପତି, ଦିବ୍ୟ ମେହେର, ଦେବଦତ୍ତ ସେଠ, ଗଜେନ୍ଦ୍ର ତ୍ରିପାଠୀ, ଦୀନବନ୍ଧୁ ଜୁଏଡ଼ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ।